ମୃତ୍ୟୁ ରହସ୍ୟ ଏବେ ସନ୍ଦେହ ଘେରରେ। ଦୀର୍ଘ 5 ଦିନପରେ ମାଟି ତଳୁ ଶବ ଉଦ୍ଧାର କଲା ଯାଜପୁର ରୋଡ଼ ପୋଲିସ। ଯାଜପୁର ଜିଲ୍ଲା ଯାଜପୁର ରୋଡ଼ ଥାନା ଅନ୍ତର୍ଗତ ପହଙ୍ଗା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ମୃତ୍ୟୁକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଅଭିଯୋଗକୁ ଆଧାର କରି ଯାଜପୁର ରୋଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ମାଟି ତଳୁ ଖୋଲିଛି ମାଧବ ଦାସଙ୍କ ମୃତ ଶରୀରକୁ।
ବୃନ୍ଦାବତୀ ଯାଇଥିଲେ ସାର୍। ଆମର ଫୋନ ଆସିଲା ଯେ ମଦ ଖାଇକି ଶୋଇଛନ୍ତି। ଆମକୁ କିଛି କଥା ଶୁଣେଇଲେ ନାହିଁ। ମେଡିକାଲ ନେଇଥାନ୍ତୁ କି କଣ କରିଥାନ୍ତୁ, ତାଙ୍କ ବିଷୟରେ ସବୁ ଆମର ପରିବାରଟି ନିର୍ଭର। କଣ କରିବୁ ଏବେ ସାର୍ କୁହ, କଣ କରିବୁ? ମୋ ସାଙ୍ଗରେ ଯାଇ ସଞ୍ଜୟ ପ୍ରଧାନ, କାଳନ୍ଦୀ ପ୍ରଧାନ, ପାଣ୍ଡେ ତାକୁ ଛାଡ଼ି ଛୁଡ଼ା ଦେଇକି ମେଡିକାଲ ନେଲେ ନାହିଁ। କୁଆଡ଼େ ରାଉତରାପୁର ଆଡ଼େ ଯାଇଥିଲେ, ସେଇଟା ଶୁଣେଇଲା ନାହିଁ। କହିଲେ ମଦ ଖାଇକି ଶୋଇଛି। ଆମେ ବିରକ୍ତ ହେଲୁ, ଝିଅ ବିରକ୍ତ ହେଲା, ସମସ୍ତେ କହିଲେ, ଭାଇ କହିଲେ ଏ ମଦ ଖାଇଛି, ନାତି ନାତୁଣୀ ଭଲ ମନ୍ଦ କମେଇଲାଣି, ଆଉ ମଦ ଖାଉଛନ୍ତି, ଏଇ ପ୍ରକାର କହିଲେ। ସାର୍, କଣ କରିବୁ?
ସୂଚନା ମୁତାବକ, ଗତ 30 ତାରିଖ ସନ୍ଧ୍ୟା 8ଟା ସମୟରେ ପହଙ୍ଗା ଗ୍ରାମର ମାଧବ ଦାସ ତାଙ୍କ ସାଙ୍ଗଙ୍କ ସହିତ ବାଇକ୍ ଯୋଗେ ରାଉତରାପୁର ଗ୍ରାମକୁ ଯାଉଥିଲେ ଏବଂ ବାଟରେ ରହି ପରିସ୍ରା କରୁଥିବା ବେଳେ ହଠାତ୍ ତଳେ ପଡ଼ି ବେହୋସ ହୋଇଯାଇଥିଲେ। ଫଳରେ ତାଙ୍କ ସାଙ୍ଗ ତାଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରି ଡାକ୍ତରଙ୍କୁ ଏଭଳି କିଛି କହିଥିଲେ। ଫଳରେ ଡାକ୍ତର ତଦାରଖ ନ କରି କେବଳ ଇସିଜି କରି ହାର୍ଟଚୋକରେ ମୃତ୍ୟୁ ଘଟିଛି ବୋଲି ଘୋଷଣା କରିଥିଲେ ବୋଲି ବଳରାମ ମଲ୍ଲିକ କହନ୍ତି।
ସେଦିନ ରାତି 11:30ରେ ଆମେ ଖବର ପାଇଲୁ ଯେ ଫୋନ୍ କଲେ ଯେ ତମ ମଉସା ଏକ୍ସପାୟାର୍ଡ, ହାର୍ଟ ଚୋକରେ ଏକ୍ସପାୟାର୍ଡ କରିଛନ୍ତି ବୋଲିକି। ଆମେ ସାଙ୍ଗେ ସାଙ୍ଗେ ଆମର ଭଣଜା, ଭଉଣୀ, ମୋ ମିସେସ୍ ସବୁ ସାଙ୍ଗ ହେଇକି ଆସିଲୁ। ଆସିଲା ବେଳକୁ ଏଠି ଶବ ସଂସ୍କାର କରିବା ପାଇଁ ଏଠି ବାନ୍ଧା ବାନ୍ଧି କଲେଣି। ଯଦି କଲେଣି, ସେ ତାଙ୍କର ଗାଁ ଲୋକମାନେ ସବୁ ଇଏ ପଡ଼ିଶାମାନେ ନେଇକି ଗଲେ ହେଉଛି କୋଉଠିକି, ଶ୍ମଶାନକୁ। ଶ୍ମଶାନରେ ଯେତେବେଳେ ଏଠି ଇଏ କଲେ, ବସେଇକି ତାଙ୍କୁ ଇଏ କଲେ, ମୁଁ ଦେଖିଲି ଯେ ମୁଣ୍ଡରେ ପଛପଟଟା ମାଡ଼ ହେଇକି, ଆଘାତ ହେଇକି ପଛପଟଟା ପୁରା ଫୁଲିକି ପୁରା ଲାଲ ପଡ଼ିଯାଇଛି, ଥଲଥଲ ହେଉଛି, କିନ୍ତୁ ଫାଟିନି, ଜଷ୍ଟ ଟିକେ ଟିକେ ଇଏ ହେଉଛି। ମୁଁ ଏଠି ପଚାରିଲି, ମୁଣ୍ଡଟା ଫାଟିଛି। ସେମାନେ ଆଉ କିଛି ଇଏ କଲେନି। ଆମେ ତ ଜାଣିନୁ, ଆଉ ଡକ୍ଟର ଇୟା କହିଲା ହାର୍ଟ ଚୋକ୍ ହେଇଛି ବୋଲିକି। ଆଉ ମୁଁ ସେଥିପାଇଁ ଫଟୋ ଗୋଟେ ଉଠେଇକି, ମଉସାଙ୍କର ଫଟୋ, ମୁଣ୍ଡ ଫଟୋ ଉଠେଇକି ନେଇକି ଆସିଲି। ମେଡିକାଲକୁ ନେଇଥିଲେ, ମେଡିକାଲ ପୋଷ୍ଟମର୍ଟମ କରିନାହାନ୍ତି। ସେ କହିଥିଲେ ଯେ ମୁଣ୍ଡ ମାଡ଼ ହେଇଛି ବୋଲି, ସେମାନେ ପୋଷ୍ଟମର୍ଟମ କରିଥାନ୍ତେ। ସେମାନେ ତ କହିଲେ ପରିସ୍ରା କରୁ କରୁ ଗଡ଼ିକି ପଇଲା। ଆଉ ସେ ଯେହେତୁ ମୁଣ୍ଡକୁ ଆଉ ସେମାନେ ମୁଣ୍ଡ କଥା ଆଉ କିଛି ଉଠେଇ ନାହାନ୍ତି। ଆମର ଯାଜପୁର ଗଭର୍ଣ୍ଣମେଣ୍ଟ ମେଡିକାଲ ଦେଖିକି କହିବା କଥା ଯେ ଇସିଜି କଲ, ବଡିର ତାକୁ ଉଠେଇକି ଟିକେ ଦେଖିନଥାନ୍ତେ। ସେ କିଛି ଦେଖିଲେ ନାହିଁ। ସେ ଇସିଜି କଲେ। ଇସିଜି କଲା ପରେ ସେ ତାଙ୍କର କହିଲେ ଯେ ଏଟା ହାର୍ଟ ଚୋକରେ ଡେଥ୍ ହେଇଛି ବୋଲି।
ଘଟଣା କୋଉଦିନ ଘଟିଥିଲା?
30 ତାରିଖ ରାତି ମୁଁ ଖବର ପାଇଲି, 30 ତାରିଖ ରାତି 11:30ରେ ଘଟଣା। ଏଠି କହିବା କଥା ଏମାନେ 8ଟା 45 ଭିତରେ ଘଟଣା ଘଟିଛି। ଆମର ଦାବି ଯେ ଯେହେତୁ ମଉସାଙ୍କର କିଏ ନାହାନ୍ତି ଆଉ, ସେ ଘର ଚଳଉଥିଲେ, ବର୍ତ୍ତମାନ ମାଉସୀ ଏକାଟିଆ, ଦୁଇଟା ଝିଅ ତାଙ୍କର, ସେ ବର୍ତ୍ତମାନ କେମିତି ଚଳିବେ, ତା ପାଇଁ କିଛି ସହଯୋଗ ଦରକାର କି ସାହାଯ୍ୟ ହେଲେ ସେମାନେ ଟିକେ ଭଲରେ ଚଳିବେ।
ଅନ୍ୟପଟେ ଡାକ୍ତରଙ୍କ ଘୋଷଣା ଅନୁଯାୟୀ ମାଧବ ଦାସଙ୍କ ଶବକୁ ବ୍ୟବଚ୍ଛେଦ ନକରି ପରିବାର ଲୋକେ ଘରକୁ ଆଣିଥିଲେ। ତେବେ ଗ୍ରାମ ତରଫରୁ ଗାଁ ମଶାଣିରେ ମାଧବଙ୍କ ଶେଷକୃତ୍ୟ କରିବାକୁ ଯାଉଥିବା ବେଳେ ହଠାତ୍ ମାଧବଙ୍କ ମୁଣ୍ଡ ପଛପଟେ ଶକ୍ତ ଆଘାତ ଲାଗିଥିବା ଦେଖି ସନ୍ଦେହ କରିଥିଲେ ପରିବାର ବର୍ଗ ଏବଂ ଶବକୁ ପୋତି ଦିଆଯାଇଥିଲା। ପରେ ପରିବାର ତରଫରୁ ଯାଜପୁର ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ।
ଝିଅ, ମୋ ନାଁ ମିତା ଦାସ। ମୁଁ ଯେ ଦେହାନ୍ତ ହେଇଯାଇଛନ୍ତି, ମୁଁ ତାଙ୍କ ଝିଅ।
କଣ ହେଇଛି ଘଟଣା? ଅଭିଯୋଗ ହେଇଛି, କଣ ହେଇଛି?
ଅଭିଯୋଗ ହେଇଯାଇଛି କି ଯେ ସେଦିନ ବାପା ଗଲା ପରେ ଫୋନ ଆସିଲା, ସେ ଯାଇଥିଲେ ସିନା, ଫୋନ ଆସିଲା ସଡନ କି ସେ ସେନ୍ସଲେସ୍ ହେଇକି ରାସ୍ତାରେ ପଡିଛନ୍ତି। ତ ମୁଁ ମୋର ଘର ପାଖ ଯୋଉ ଦାଦା ଥିଲେ ଆଉ ମୋ ଭାଇଙ୍କୁ ଜଣଙ୍କୁ ବଟେଇଲି। ବଟେଇଲେ ଗଲା ପରେ ସେ ତାଙ୍କୁ ମେଡିକାଲ ନେଇଗଲେ। ତ କହିଛନ୍ତି କି ସେ ସେନ୍ସଲେସ୍ ହେଇକି ପଡିଛନ୍ତି। ତ ମୁଁ ମେଡିକାଲ ଗଲା ପରେ ସେଇଠିକି ଦେଖିଲି କି ବାହାରେ ତାଙ୍କୁ ଆଣିକି ଅଲରେଡି ସବୁ ସରିଲାଣି, ବାହାରେ ଶୋଇ ଦେଇଛନ୍ତି। ଯେହେତୁ ସେତେବେଳେ ମୋର କେହି ଭାଇ ନାହାନ୍ତି, ମୁଁ ମୋର ଏକାଟିଆ, ମୋ ବାପା ତ ଡେଥ୍ କରିଗଲେ, ତ ମେଣ୍ଟାଲି କଣ୍ଡିସନ ଠିକ ନଥିଲା।
ତ ସେ ବିଷୟରେ ଆଉ କିଛି ଇଏ କରୁନୁ। ଶବ ସଂସ୍କାର ଶବ ନେଇକି ଘର ପାଖକୁ ପଳେଇ ଆସିଲୁ। ତାପରେ ସଂସ୍କାର ହେଲା ବେଳେ ଦେଖିଲୁ କି ତାଙ୍କ ମୁଣ୍ଡଟା ମାଡ଼ ହେଇଛି। ତ ମୁଁ ସେ ଜାଗା ଉପରେ ଉପସ୍ଥିତ ନଥିଲି ନା, ମଶାଣି ପାଖକୁ ଯାଇନଥିଲି। ଆସିକି କହିଲା ପରେ ତ ମୁଁ ସେ 2 ଜଣ ଲୋକଙ୍କୁ ଡାକିକି ବୟାନ ନେଲି। ବୟାନ ନେବା ଦ୍ୱାରା ତାଙ୍କ ଯୋଉ ବୟାନ ଅନୁସାରେ ମୋତେ ସନ୍ଦେହ ହେଉଛି କି ଏହା କିଛି ଅଲଗା କାରଣ ହେଇଥାଇପାରେ। ମାନେ ସେ ଯାହା ବି ହେଇଥାଉ, ମୁଁ ଚାହୁଁଛି ମୋ ବାପାଙ୍କର ଡେଥ୍ କୋଉ କାରଣରୁ ହେଇଛି, କ'ଣ ହେଇଛି, ତାଙ୍କର କ'ଣ ଥିଲା ରିଜିନ୍, ଯୋଉ କଜରୁ ତାଙ୍କର ଡେଥ୍ ହେଇଛି, ତ ସେଇଟା ମୋତେ ଏବେ ଜାଣିବାର ଅଛି।
ସେପଟେ ଯାଜପୁର ପୋଲିସ ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଏବଂ ଦୀର୍ଘ 5 ଦିନ ଧରି ମାଟି ତଳେ ପୋତା ହୋଇଥିବା ମାଧବ ଦାସଙ୍କ ଶବକୁ ଉଦ୍ଧାର କରି ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଥାନା ଅଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ଅନ୍ୟପଟେ ମାଧବଙ୍କ ଦେହାନ୍ତ ପରେ ତାଙ୍କ ପରିବାରର ପରିସ୍ଥିତି ଏବେ ଜଟିଳ ଅବସ୍ଥାରେ। ତେଣୁ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ପରିବାର ବର୍ଗ ଓ ଗ୍ରାମବାସୀମାନେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।